ଆଜିର ସ୍ପେଶାଲ ମସଲା ଉପମା ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new channel Gayatri Lifestyle। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସୁଜି ନେଇଯାଇଛି। ଆକୁ ଟିକେ ଅଳ୍ପ ଟିକେ ତେଲ ଦେଇକି ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ସୁଜି ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏବେ ଆମେ ସେମିଆକୁ ବି ସେମିତି ଅଳ୍ପ ଟିକେ ଅଏଲ୍ ଦେଇକି ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, ସେମି ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏବେ ଆମେ ମସଲା ଉପମା ପାଇଁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଫୁଟଣ ପାଇଁ ବୋଲି ଧଳା ବିରି, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ମେସିଆ ପତ୍ର ଟିକେ ଫୁଟେଇ ଦେଇଛି। ଆ ଦ୍ୱାରା ଟେଷ୍ଟ ଆଉ ଟିକେ ବଢ଼ିଆ ଆସିବ। ଫୁଟଣ ଦେଖନ୍ତୁ ପ୍ରସ୍ତୁତ ହେଲାଣି। ଏବେ ମୁଁ ମସଲା ଉପମା ପାଇଁ କ'ଣ କ'ଣ ଭେଜେସ୍ ନେଇଛି ଦେଖନ୍ତୁ। ପିଆଜ, ଫୁଲକୋବି ଆଉ ଆଳୁ, ଟମାଟୋ ନେଇଛି। ଆପଣ ଚାହିଁଲେ ଏଥିରୁ ସ୍କିପ୍ ବି କରିପାରିବେ, ନହେଲେ ଆଉ କିଛି ଭେଜେସ୍ ଥିଲେ ୟୁଜ୍ ବି କରିପାରିବେ। ଏବେ ସବୁକୁ ଦେଇଦେବା। ଭେଜେସ୍ ଗୁଡ଼ାକ ଦେଇସାରିଲା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇକି ଭଲସେ ଗୋଳେଇ ଦେବେ। ଏହି ମସଲା ଉପମା ରେସିପିଟି ଖାସ୍ କରିକି ସୋମବାର ସଂକ୍ରାନ୍ତିରେ ଆପଣ ଖାଇପାରିବେ, କାହିଁକିନା ମୁଁ ଏଥିରେ ବିନା ପିଆଜ ରସୁଣ କୌଣସି ମସଲା କିଛି ବି ୟୁଜ୍ କରିନି, କାହିଁକିନା ଆଜି ସୋମବାର, ସେଥିପାଇଁ ବୋଲି। ଆପଣ ବି ଏଇଟା ସେଇଦିନ ଜଳଖିଆ ଭାବରେ ଖାଇପାରିବେ। ଯଦି ଆପଣ ଅଲଗା ଦିନ କେଉଁଦିନ ବନାଉଛନ୍ତି, ତାହେଲେ ଆପଣ ରସୁଣ, ପିଆଜ, ମସଲା ସବୁ ୟୁଜ୍ ବି କରିପାରିବେ। ଭେଜେସ୍ ଗୁଡ଼ିକ ଟିକେ ଟିକେ ନରମ ହେଇକି ଆସିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ସେଥିରେ ଆପଣଙ୍କର ସୁଜି ଆଉ ସେମିଆକୁ ଦେଖିକି ପାଣି ଦେଇଦେବେ, ନହେଲେ ଟିକେ ପରିବା ଆଉ ଟିକେ ସିଝିବ। ଆଉ ଟିକେ ଫୁଟିଲା ପରେ ଆପଣ ସେଥିରେ ଯେଉଁ ସେମିଆକୁ ଆମେ ଭାଜିକି ରଖିଥିବା, ସେଇଟାକୁ ଦେଇଦେବା। ଦେନ୍ ଆମେ ସୁଜି ଦେଇଦେବା। ଆଉ ଦେଲା ପରେ ଲଗାତାର ଆପଣ ଘାଣ୍ଟୁଥିବେ, କାହିଁକିନା ପୁରା ସେଇଟା ପୁରା ମୋଟା ହେଇକି ପୁରା ଝଣଝଣିଆ ହେଲା ପର୍ଯ୍ୟନ୍ତ ଘାଣ୍ଟିବାର ଅଛି। ଦେଖନ୍ତୁ, ମୁଁ ସୁଜି ଉପମାକୁ କେମିତି ଘାଣ୍ଟି ଘାଣ୍ଟି ଠିକ୍ ବନେଇ ଦେଇଛି। ଏବେ ପୁରା ଝଣଝଣିଆ ବି ହେଇଯିବ। ଆପଣ ବି ଏମିତି ଘାଣ୍ଟି ଘାଣ୍ଟି ଦେବେ, ତାହେଲେ ଆପଣଙ୍କର ସୁଜି ଉପମା ପୁରା ଖିଲା ଖିଲା ଟାଇପ୍ର ହେବ। ଥରେ ମୋ ଷ୍ଟାଇଲରେ ଏମିତି ସୁଜି ଉପମା ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଆଣ୍ଡ ଡେଲିସିୟସ୍ ଲାଗୁଛି। ଆଉ ସୋମବାର ଦିନର ବ୍ରତର ବହୁତ ବଢ଼ିଆ ଏଇଟା ଟିଫିନ୍ ବି ହେଇପାରିବ।